ଭୁବନେଶ୍ୱର ପୌର ନିର୍ବାଚନରେ ୬୫ ନମ୍ବର ୱାର୍ଡର ବିଜେଡି ସମର୍ଥିତ ପ୍ରାର୍ଥୀ ଇଞ୍ଜିନିୟର ରାଜେଶ କୁମାର ପାତ୍ରଙ୍କ ବିଶାଳ ରୋଡ ସୋ। ୬୫ ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଆଜି ଏକ ବିଶାଳ ରୋଡ ସୋ କରିଥିଲେ। ସେ ଇଞ୍ଜିନିୟର ଚାକିରି ଛାଡ଼ି ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଦେଲେ ବୋଲି ପରିପ୍ରକାଶ କରିଛନ୍ତି। ଆଜି ବାଜା, ଶଙ୍ଖ, ହୁଳହୁଳି ସହିତ ୬୫ ନମ୍ବର ୱାର୍ଡରେ ନିର୍ବାଚନୀ ରାଲି କରିଥିଲେ। ତାଙ୍କ ସହିତ ମେୟର ପ୍ରାର୍ଥିନୀ ସୁଲୋଚନା ଦାସ, ଉତ୍ତର ବିଧାୟକ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ବିଜେଡି ପାର୍ଟିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ମୁନ୍ନା ଖାଁ ମଧ୍ୟ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଆମ ସମ୍ବାଦଦାତା ତାଙ୍କ ସହିତ କିଛି ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, 4.5 କୋଟି ଜନମାନସର ନେତା ନବୀନ ପଟ୍ଟନାୟକ। ମୁଁ ତାଙ୍କ ଦଳ ତରଫରୁ ପ୍ରାର୍ଥୀ ହୋଇଛି। ସେ ଯେଉଁ ଭରସା ରଖିଛନ୍ତି ମୋତେ ଲୋକମାନଙ୍କର ସେବା କରିବା ପାଇଁ, ମୁଁ ନିଶ୍ଚୟ ସେବା କରିବି। ତୃଣମୂଳ ସ୍ତରରେ ଯେଉଁ ଯୋଜନା ଜନ୍ମଠୁ ମୃତ୍ୟୁ ଯାଏ ରଖିଛନ୍ତି, ବିଏସ୍କେ କାର୍ଡ଼ ହଉ, ବସ୍ତିବାସୀଙ୍କ ପାଇଁ ରଖିଛନ୍ତି, ଯେସବୁ ଯୋଜନା ଗରିବ ମା ମାନଙ୍କ ପାଇଁ ରଖିଛନ୍ତି, ସବୁ ଯୋଜନାକୁ ମୁଁ ତୃଣମୂଳ ସ୍ତରରେ କରିବି। ସେବା କରିବା ପାଇଁ ଆସିଛି। ମୁଁ ବିଜୁ ଜନତା ଦଳର କର୍ମୀ। ମୁଁ ତୃଣମୂଳ ସ୍ତରରେ ରହିକି ପ୍ରତ୍ୟେକ ମା, ମାଉସୀ, ସମସ୍ତ ଭାଇ ଭଉଣୀ, ଯୁବ, ଛାତ୍ର ସମସ୍ତଙ୍କୁ ନେଇ ସାଙ୍ଗରେ ଧରି ମୁଁ 100% ମୋ ପ୍ରତିଜ୍ଞାବଦ୍ଧ। ମୁଁ କେବେ ବେକାରୀ ସମସ୍ୟା, 5 ବର୍ଷରେ ଆପଣମାନେ ଦେଖିବେ, ବେକାରୀ ସମସ୍ୟା ରହିବନି ମୋ ଆଗରେ। ନିଶାମୁକ୍ତ ଅଞ୍ଚଳ କରିବାଟା 100% କରିବି ଏବଂ ମା ମାନଙ୍କର ସେବା କରିବି। ମୁଁ ସବୁ ପ୍ରକାର ନବୀନ ପଟ୍ଟନାୟକଙ୍କର ସେବା ଯାହା ଯାହା ଦରକାର, ମା ମାନଙ୍କୁ ମୋତେ ଯେଉଁ ଭରସା ଦେଇଛନ୍ତି, ମୁଁ ସମସ୍ତଙ୍କ ସେବା କରିବା ପାଇଁ ଆସିଛି। ନିଶ୍ଚୟ ଆଜ୍ଞା ସେବା କରିବି। ପେଶାଦାର ନୁହେଁ, ସେବା କରିବା ପାଇଁ ଆସିଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ବିପୁଳ ମାତ୍ରାରେ ବିଜୟ କରନ୍ତୁ। ଆପଣଙ୍କ ପୁଅକୁ ନିଶ୍ଚୟ ଭାବରେ ବିଜୟ କରନ୍ତୁ। ମୁଁ ଯେଉଁ ସେବା ପାଇଁ ଆସିଛି, ଆପଣମାନଙ୍କ ପାଖରେ ସେବା ହିଁ କରିବି।
ପ୍ରଥମରୁ ଆମେ ଦେଖୁଛୁ ରାଜେଶ ପାତ୍ର ବା ଗେଟୁ ଯେ ପ୍ରଥମରୁ ଲୋକମାନଙ୍କ ପାଇଁ ଥିଲା, ରହିଛି, ମଧ୍ୟ ରହିବ। ସେ ଆଗରୁ ତାଙ୍କର ମନୋବୃତ୍ତି ବହୁତ ସେବା ପାଇଁ। ସେ ତୃଣମୂଳ କଂଗ୍ରେସ ଯେଉଁ ସଂଗଠନ କରିଛି, କେବଳ ଲୋକଙ୍କ ପାଖରେ ବା ଭିତରେ ଆଜି ପର୍ଯ୍ୟନ୍ତ ସେ ରହି ଆସିଛି। ଆମେମାନେ ବି ବହୁତ ଆଶା ରଖିଛୁ ଲୋକମାନେ ତା ସହିତ ରହିବେ, ନିଶ୍ଚୟ ଆଗକୁ କରିବେ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଭାଇନା ପ୍ରିୟ ଅଶୋକ ପଣ୍ଡା, ତାଙ୍କର ବହୁତ ଅବଦାନ ରହିଛି ଟୋଟାଲ ଓଡ଼ିଶାବାସୀଙ୍କ ପାଇଁ, ଏ ୱାର୍ଡ ପାଇଁ ବା ଭୁବନେଶ୍ୱର ପାଇଁ, ସମସ୍ତଙ୍କ ପାଇଁ। ଆମେ ଜାଣିଛୁ ନିଶ୍ଚୟ ଆଗକୁ ଲୋକମାନେ ଆମ ସହିତ ରହିବେ। 11,000 12,000 ହୁଏ, ତଥାପି ଆମେ 7,000 ପ୍ଲସ୍। ସେ ବି ଜଣେ ବହୁତ ସାଧୁ ଆଉ ବହୁତ ସେ ବି ସମାଜସେବୀ ଜଣେ। ସେ ସୁଖ ଦୁଃଖରେ ସମସ୍ତଙ୍କ ପାଇଁ ଅଛନ୍ତି। ଆମେ ବି ଯେତେବେଳେ ଯାଉଛୁ, ଯାହାକୁ ନାହିଁ ଗଦୁଆଇଙ୍କ ଭାଇ ବା ଗଦୁଆଇଙ୍କ ପୁଅ, ସେ ଇଏ ବି ରହୁଛି ଆମ ଉପରେ, ଆଶୀର୍ବାଦ ତାଙ୍କର ବି ବହୁତ ଅଛି।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।